ଅନେକ ସମୟରେ ଆମେ ରୋଷେଇରେ ନୂଆ ନୂଆ ପ୍ରଣାଳୀରେ ନିଜେ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ତାର ସ୍ୱାଦ ଅନୁସାରେ ଆମେ ତାକୁ ନୂଆ ନାଁ ବି ଦେଇଥାନ୍ତି। ତେବେ ସେମିତି ଏକ ନୂଆ ଖାଦ୍ୟ ଭିନ୍ନ ପ୍ରସ୍ତୁତି ପ୍ରଣାଳୀ ସହିତ ଆମ ପାଖକୁ ଭିଡ଼ିଓ ପଠାଇଛନ୍ତି ସୁଷମା ଲେଙ୍କା। ଆସନ୍ତୁ ଦେଖିବା।
ମୋର ଆଜି ଆଇଟମ୍ ଦିଲଖୁଶ। ସେଥିପାଇଁ କି ଦରକାର ଚାଉଳ ଗୁଣ୍ଡ, ମାନେ ରାଇସ୍ ଫ୍ଲୋର୍, ବୁଟ, ଫାଳ ବୁଟ ଡାଲିକି ବତୁରେଇ 3 ଘଣ୍ଟା। ଫାଳ ବୁଟ ଡାଲି ଆଉ ମୁଗକୁ 3 ଘଣ୍ଟା ଲେଖା ବତୁରେଇ ଦେବ। ତାପରେ ଗ୍ରାଇଣ୍ଡିଙ୍ଗ ଦରଦର ହେଇଥିବ, ମାନେ ପୁରା ଚିକଣ ନ କରିକି ଖଣ୍ଡ ଖଣ୍ଡ ଥିବ। ଅଦା ଛେଚା, ବାରିକ କଟା ହୁଆ ଲଙ୍କା, ତାପରେ ଭୃସଙ୍ଗ ପତ୍ର, ଧନିଆ ପାଉଡର, ହଳଦୀ ଗୁଣ୍ଡ, ଧନିଆ ପତ୍ର, ନମକ ଆଉ ଲଙ୍କା ଗୁଣ୍ଡ, ସୋରିଷ ଆଉ ଜିରା ଟିକେ ନେଇଛି। ପାଣିରେ ମୁଁ ନମକ ପକେଇଲି ଅଳ୍ପ ଜନ୍ତିବା ପାଇଁକି। ଦିଲଖୁସର ନାଁଟା ଦେଇଛି। ମୋ ପୁଅ ଥରେ କରିଥିଲି ଯେ ମୋ ପୁଅ ବହୁତ ଖୁସି ହୋଇଗଲା, କହିଲା, "ମମି, ଦିଲଖୁସ।" ସେଥିପାଇଁ ମୁଁ ଏ ନାଁ ଦେଇଛି ଦିଲଖୁସ। ପାଣି ଫୁଟି ଆସିଲାଣି, ସେଥିରେ ଆମେ ଚାଉଳ ପକେଇବା। ଚାଉଳ ଗୁଣ୍ଡ ଅଳ୍ପ ପକେଇବା ଆସ୍ତେ ଆସ୍ତେ। ଆକୁ ଗ୍ୟାସକୁ ବନ୍ଦ କରିଦେବା। ଏ ଥଣ୍ଡା ହେଇଗଲା, ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ, ଥଣ୍ଡା ହେବାକୁ ଆମେ ଛାଡ଼ିଦେବା। ତାପରେ ଆମେ କ'ଣ କରିବା? ତାପରେ ଆମେ ଯେଉଁ ମୁଗ ଆଉ ବିରିଟାକୁ ଇଏ କରିଛେ, ତାକୁ ନମକ ସ୍ୱାଦ ଅନୁସାରେ ପକେଇବା। ତାପରେ ଧନିଆ ପାଉଡ଼ର ଚାମଚ, ହଳଦୀ ପାଉଡ଼ର, ତାପରେ ଲଙ୍କା ଗୁଣ୍ଡ, ମୁଁ ଭାଜିକି ଟିକେ କରିଦେଇଛି ଗୁଣ୍ଡ, ଲଙ୍କା ଗୁଣ୍ଡ, ଅଦା ଛେଚା ଆଉ କଞ୍ଚା ଲଙ୍କା ବାରିକି କଟା ହୁଆ ଆଉ କିଛି ଧନିଆ ପତ୍ର। ମିଶେଇକି ଆମେ ତାକୁ ଭଲସେ ଗୋଳେଇ ଦେବା। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଜନ୍ତାଟାକୁ ପ୍ଲେଟକୁ ବାହାର କରିଦେବା। ଗରମ ଅଛି ବହୁତ, ଟିକେ ଥଣ୍ଡା ହେଇଗଲେ ଯାଇକି ଯାହା ଆମେ କରିପାରିବା। ପୁର ତା ଭିତରେ ଦେଇକି ବନଉଥିଲି ସେମିତି ଏମିତି ଯେଉଁ ଡୋକୁ, ଯେଉଁ ଚାଉଳ ଜନ୍ତାର ଡୋକୁ, ଚାଉଳ ଡୋକୁ ନେଇକିରି ଏମିତି ଗୋଲ ଗୋଲ କରିକି ପିଠା ଏମିତି, ମାନେ ତା ଭିତରେ ପୁର ଦେଇକି ଏମିତି ବନେଇବ। ଯେମିତି ପୁରା ତା ଭିତରେ ଯେମିତି ଅଛି ଦେଖନ୍ତୁ, ତା ଭିତରେ ସବୁ ପୁର ଦେଇକି ଦିଆହେଇଛି, ସେମିତି ସବୁ ଏମିତି ବନେଇଦେଲି ମୁଁ। ତାପରେ ପ୍ରେସରରେ କିଛି ପାଣି ଦେଇକି ଗରମ କରିଛି। ପ୍ରେସର ବସେଇଛି, ପ୍ରେସରରେ କିଛି ପାଣି ଦେଇକି ଗରମ କରେଇଛି, ପାଣି ଦେଇକି ତାପରେ ଏଇ ଜାଗାଟା ରଖିକି ମୁଁ ତା ଉପରେ କରିବା ପାଇଁକି, ଗରମ ବାମ୍ଫରେ କରିବା ପାଇଁକି ମୁଁ ଏଇଥିରେ ରଖୁଛି ବାମ୍ଫରେ ସିଝେଇ ଦେବା ପାଇଁ।
ତାପରେ ଥୋଇକି ତଳେ ପାଣି ଦେଇଛି। ବିନା ହୁଇସିଲରେ ମୁଁ ହେଇଠି ବିନା ହୁଇସିଲ ଲଗେଇ ତାକୁ କଭର କରିଦେଲି। ସେ ଭଲସେ ସିଝି ଆସିଲେ ଯେମିତି ବାମ୍ଫରେ ସେ ହେବ, ସେ ଅନୁସାରେ କରିଦେଲି। ଏବେ ମୁଁ ପ୍ରେସରରୁ ବାହାର କରିଦେଲି, ହେଇଗଲାଣି, ଦେଖନ୍ତୁ ହେଇଗଲାଣି। ଆଉ ଯଦି ଅଧିକା ଟେଷ୍ଟ କରିବାକୁ ଚାହୁଁଛନ୍ତି, ଆକୁ ବି ସେମିତି ଖାଇପାରିବେ। ନହେଲେ ଆଉ ଟିକେ ଟେଷ୍ଟ କରିବାକୁ ଚାହିଁଲେ ଆପଣ କ'ଣ କରିବେ, ଆକୁ ଛୋଟ ଛୋଟ କାଟିଦେବେ, ଛୁରୀରେ ଏମିତି କାଟିଦେବେ। ରିଫାଇନ୍ ତେଲ ଟିକେ ପକେଇବେ, ତାପରେ ଲଙ୍କା ପକେଇବେ ଫୁଟେଇବା ସିଝିବା ପାଇଁକି। ଟିକେ ସୋରିଷ ନେଇଛି, ତାକୁ ପକେଇବି। ତାପରେ କରି ପତ୍ତା ନେଇଛି, ଯେଉଁ ଭୃସଙ୍ଗ ପତ୍ର, ଭୃସଙ୍ଗ ପତ୍ର ନେଇକି ପକେଇବି ଟିକେ। ଭୃସଙ୍ଗ ପତ୍ର ନେଲି, ସେ ଟିକେ ହଳଦୀ ପକେଇବା। ଆଉ ଏ ଧନିଆ ପତ୍ର ରଖିଛୁ, ତାକୁ ପକେଇଦେବା। ଏଇଟା ସ୍ଲୋ କରିଦେବା। ଏଇ ଯେଉଁ ଖଣ୍ଡ ଖଣ୍ଡ ହେଇଛି, ତାକୁ ସେଥିରେ ପକେଇକିରି ତାପରେ ତାକୁ ଗୋଟେ ପ୍ଲେଟକୁ ବାହାର କରିବା। ଆଉ ଏପଟେ ବି ଆମର ଏମିତି ଖାଇପାରିବା, ଏମିତି ବି ଖାଇପାରିବା। ଏଇଟା ଏକୁ ଖାଇପାରିବା, ଏମିତି କରିକି ଖାଇପାରିବା। ନା ତେଲ ମସଲା ବେଶୀ, ବାସ୍ ବୁଟ ମୁଗ ଡାଲି ଦିଆହେଇଛି, ପ୍ରୋଟିନ୍ ଜିନିଷ ସବୁ। ଏଇଟା ବହୁତ ଭଲ ଲାଗେ ବହୁତ। ମୋ ପୁଅ ଦିଲ ଖୁସ ନାଁ ଦେଇଛି, ତେଣୁ ମୁଁ ଆର ନାଁ ଦିଲ ଖୁସ ଦେଇଛି।
ଖୁବ୍ ସହଜ ସରଳ ଉପାୟରେ ପ୍ରସ୍ତୁତ ହୋଇଥିବା ରୋଷେଇ ତ ଦେଖିଲେ। ଆପଣ ମଧ୍ୟ ଏମିତି ରୋଷେଇର ଭିଡ଼ିଓ ବନାନ୍ତୁ, ଆମ ପାଖକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର ହେଉଛି